ଜରାଜୀର୍ଣ୍ଣ ଅବସ୍ଥାରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଲୋକଙ୍କ ସୁବିଧା ପାଇଁ ଆରମ୍ଭ ହୋଇଥିଲା ପଥପ୍ରାନ୍ତ ସୁବିଧା କେନ୍ଦ୍ର। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏବେ ବନ୍ଦ ହୋଇପଡ଼ିଛି। ଦେବଗଡ଼ ଜିଲ୍ଲା ଭୁକାବେଡ଼ା ଗାଁ 49 ନମ୍ବର କୋଲକାତା ମୁମ୍ବାଇ ଜାତୀୟ ରାଜପଥ କଡ଼ରେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିର୍ମାଣ କରାଯାଇଥିଲା। ରାସ୍ତାରେ ଯାଉଥିବା ଯାତ୍ରୀ, ସାଧାରଣ ଜନତା ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଉପରେ ନିର୍ଭର କରୁଥିଲେ। ପଥଚାରୀଙ୍କ ସୁବିଧା ନେଇ ଏହି ଘର କରାଯାଇଛି। ଶୌଚାଳୟରୁ ନେଇ ପିଇବା ପାଣି, ପାର୍କିଂ ଆଦି ଅନେକ ସୁବିଧା ଥିଲା। ହେଲେ କୌଣସି କାରଣରୁ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ ହୋଇପଡ଼ି ରହିଛି। ଧୀରେ ଧୀରେ ଘର ସବୁ ଆବର୍ଜନାରେ ଭରିଯାଇଥିବା ବେଳେ ଗଛଲତା ବଢ଼ିବା ସହ ଜରାଜୀର୍ଣ୍ଣ ହୋଇପଡ଼ିଲାଣି। ପଥଚାରୀଙ୍କୁ କୌଣସି ପ୍ରକାର ସୁବିଧା ମିଳୁନଥିବା ବେଳେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀରେ ପରିଣତ ହେଲାଣି।
ପ୍ରାୟ 2016-17ରେ ଏ କାମ ଆରମ୍ଭ ହେଇଥିଲା। ଆଉ ଏ କାମ ହେଲା, ସୁନ୍ଦର ଭାବରେ କାମ ହେଲା। କାମ ହେଇସାରିଲା ପରେ କିଛି ଦିନ ଏଥିରେ କିଛି ୱାଚର ରହିଲେ ଏବଂ ୟାକୁ ମେଣ୍ଟେନ୍ କରୁଥିଲେ। ବହୁତ ରାସ୍ତାରେ ଚାଲି ଯାଉଥିବା ଲୋକ, ବସ୍ରେ ଯାଉଥିବା ଲୋକ, ଯେଉଁମାନେ ତୀର୍ଥଯାତ୍ରୀ ଯାଆନ୍ତି ଲୋକ ଆସିକିରି ଭିତରେ ପିଇବା ପାଣି, ବାଥରୁମ୍, ଲାଟ୍ରିନ୍ ବ୍ୟବସ୍ଥା ଏବଂ ରେଷ୍ଟ ନେଉଥିଲେ। ଏବଂ ଯେହେତୁ ପଡ଼ିଆ 2 ଏକର ଜାଗା ପ୍ରାୟ ଥିଲା ଏଠି, ଏଇ ଜାଗାରେ ବି ଆସିକି ଗାଡ଼ି ମଟର ରଖୁଥିଲେ। ଏଇସବୁ ବ୍ୟବସ୍ଥା ଚାଲିଲା। କିଛି ଦିନ ପରେ ଇଏ ଆଉ କେହି ରକ୍ଷଣାବେକ୍ଷଣ ନ କରିବା ଦୃଷ୍ଟିରୁ ଏବଂ ଏଠି କିଏ ଆଉ ଜଗିଆ ନ ରହିବା ଦୃଷ୍ଟିକୋଣରୁ ଟୋଟାଲ ଯାହା ଯାହା ଜିନିଷ ଥିଲା ସବୁ ଫାଡ଼ିକି ଯିବା ନେଇଗଲେଣି।
ହେଇ ପଥର କାନ୍ଥ ଆମର ଯୋଉ କେଡ଼େ ସୁବିଧାରେ ଥିଲା ଘର ଦ୍ୱାର ସବୁ ଓଇଛୁଁ ସବୁ ଭାଙ୍ଗି ରୁଜିକିରି କିନି ନଷ୍ଟ କରିଦେଇଛନ୍ତି ନା ସବୁ, ଆଉ କିଛି ନାଇଁ ନା। ଯୁଆଡୁ ଯିଏ ଆଇଲେ ସୁରକ୍ଷାରେ ହେଲେ ରହିଥାଇତେ, ଆଉ ସବୁ ତ ଗଲା। ରହୁଥିଲେ ଲୋକ ସବୁ ଚୋରେଇ ଚୁରାକି ନେଇ ସରିଲେ ନା।
40 ଲକ୍ଷରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିର୍ମାଣ କରାଯାଇଥିଲା। ପୁରୁଷ ଓ ମହିଳାଙ୍କ ପାଇଁ ପୃଥକ ପୃଥକ ଶୌଚାଳୟ ନିର୍ମାଣ ସହ ପାଣି ପାଇଁ ଗଭୀର ନଳକୂପ ଖୋଳାଯିବା ସହ ଓଭରହେଡ୍ ଟ୍ୟାଙ୍କ ସ୍ଥାପନ କରାଯାଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ନିର୍ମାଣ କରାଯାଇଥିବା ବେଳେ ମିଶନ ଶକ୍ତି ବିଭାଗକୁ ଏହାର ପରିଚାଳନା ଭାର ଦିଆଯାଇଥିଲା। ମାତ୍ର ପରିଚାଳନାଗତ ତ୍ରୁଟି ଯୋଗୁଁ କେହି ଜଗୁଆଳି ନ ରହିବା ଫଳରେ ଦୁର୍ବୃତ୍ତମାନେ ଏହି ସୁବିଧା କେନ୍ଦ୍ରରୁ ବହୁ ମୂଲ୍ୟବାନ ଆସବାବପତ୍ର ଚୋରି କରି ନେଇଥିବା ସହ ଭଙ୍ଗାରୁଜା କରୁଥିବା ଅଭିଯୋଗ ହୋଇଛି।
ଦେବଗଡ଼ ଜିଲ୍ଲାରେ ବୁକାବାଡ଼ା ପାଖରେ ଗୋଟିଏ ପଥପ୍ରାନ୍ତ ଯୋଜନା ତିଆରି ହେଇଥିଲା ଲୋକଙ୍କ ସୁବିଧା ପାଇଁ। ଯେଉଁମାନେ ଜାତୀୟ ରାଜପଥରେ ଯାଆସ କରୁଥିଲେ, ତାଙ୍କର ସୁବିଧା ପାଇଁ ସେଠି ସ୍ନାନ ଶୌଚ କରିବା ପାଇଁ, ବିଶ୍ରାମ ନେବା ପାଇଁ ଘରଟିଏ ତିଆରି ହେଇଥିଲା। କିନ୍ତୁ ରାଜ୍ୟ ସରକାର ସିନା ତାକୁ ଲୋକଙ୍କ ସୁବିଧା ପାଇଁ କରିଥିଲେ, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ସେ ଘର ବର୍ତ୍ତମାନ ଭାଙ୍ଗି ରୁଜି ଭୂତକୋଠି ହେଇ ପଡ଼ିଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯେହେତୁ ମୁଁ ଜାଣିନି ସେଟାକୁ ଡିଟେଲ୍ସ, କାହା ନାଁରେ ଗୋଟେ କହିବାଟା ଠିକ୍ ହେବନି ମୁଁ ଭାବୁଛି।
କିଛି ବର୍ଷ ଆଗରୁ ଏହି କେନ୍ଦ୍ର ଆକର୍ଷଣର କେନ୍ଦ୍ର ଥିବାବେଳେ ଏବେ ଜରାଜୀର୍ଣ୍ଣ ହେବାକୁ ବସିଲାଣି। ଏନେଇ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ସହ ଏହାର ପୁନରୁଦ୍ଧାର କରି କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।